ଖୋର୍ଦ୍ଧା ଷ୍ଟାଡିୟମରୁ ମୁହଁ ଫେରାଉଛନ୍ତି କ୍ରୀଡ଼ାପ୍ରେମୀ। ରାତି ହେଲେ ଷ୍ଟାଡିୟମ ପାଲଟିଛି ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ। ସକାଳ ହେଲେ ପଡ଼ିଆ ପାଲଟି ଯାଉଛି ଗୋରୁ ଗାଈଙ୍କ ଚରାଭୂମି। ଖୋର୍ଦ୍ଧା ଷ୍ଟାଡିୟମରେ ରହିଛି ଭିତ୍ତିଭୂମିର ଅଭାବ। ଖୋର୍ଦ୍ଧା ସହରର ମଧ୍ୟଭାଗରେ ରହିଛି ଜିଲ୍ଲାର ଏକମାତ୍ର ଷ୍ଟାଡିୟମ, ଯାହାର ନାଁ ରହିଛି ଖୋର୍ଦ୍ଧା ଷ୍ଟାଡିୟମ। ଅନେକ ଦିନ ହେବ ଏହାର କୌଣସି ବିକାଶ ହେଉନଥିବାରୁ ସ୍ଥାନୀୟ ଲୋକେ ଓ କ୍ରୀଡ଼ାବିତଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ଷ୍ଟାଡିୟମ ଉପରେ ଜିଲ୍ଲାର ଅନେକ ସରକାରୀ ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀ ବାର୍ଷିକ କ୍ରୀଡ଼ା କରିବାକୁ ନିର୍ଭର କରିଛନ୍ତି। ସେହିପରି ପ୍ରାତଃ ଭ୍ରମଣଠାରୁ ଚାକିରି ଆଶାୟୀ ଏହି ପଡ଼ିଆରେ ନିଜକୁ ପ୍ରସ୍ତୁତ କରିଥାନ୍ତି। ଏଠାରେ ସେମାନଙ୍କ ପାଇଁ କୌଣସି ସୁବିଧା ନଥିବାର ଅଭିଯୋଗ ହୋଇଛି। ଏହାର ବିକାଶ ଏକାନ୍ତ ଆବଶ୍ୟକ ବୋଲି ବୁଦ୍ଧିଜୀବୀ କହିଛନ୍ତି। ସେହିପରି କ୍ରୀଡ଼ାବିତ୍ ମଧ୍ୟ ଏହାର ବିକାଶକୁ ଚାହିଁ ରହିଛନ୍ତି।
ଷ୍ଟାଡିୟମର ଅବସ୍ଥା ଦେଖନ୍ତୁ, ଗୋଡ଼ି ବାଲି ହେଇକି ପଡ଼ିଛି। ଏଠି ଯୋଉ ଲଙ୍ଗ ଜମ୍ପ, ହାଇ ଜମ୍ପ ପାଇଁ ପ୍ରାକ୍ଟିସ କରୁଛନ୍ତି, ବାଲି ପକାଇବା ପାଇଁ ବି ଜିଲ୍ଲା ଅଧିକାରୀ ମାନେ କୌଣସି ମାନେ ଏଠି ଆସୁନାହାନ୍ତି। ନିଜ ହାତରୁ ଦେଇକି ପଇସା, ନିଜ ହାତରୁ ପଇସା ଖର୍ଚ୍ଚ କରି ପିଲା ଯେଉଁମାନେ ଏଠି ଆସୁଛନ୍ତି, କଷ୍ଟ କରିକି ପଇସା କଲେକ୍ସନ କରୁଛନ୍ତି, ସେଇଟା ବି ଆପଣ କରିବାକୁ ଦେଉନାହାନ୍ତି। ଏଠାର ସେକ୍ରେଟାରୀ ମାନେ ଯେଉଁମାନେ ଅଛନ୍ତି ଏଠି, ସେକ୍ରେଟାରୀ ଜିଲ୍ଲା ସ୍ପୋର୍ଟସ ଅଥରିଟି ନଜର କରିବା ଦରକାର ନିହାତି ଭାବରେ। ଅଲ୍ ଓଭର ଇଣ୍ଡିଆରେ ପାରାମିଲିଟାରୀ ହଉ, ମିଲିଟାରୀ ହଉ, ପୋଲିସ ହଉ, ବହୁତ ପିଲା ଏଠି ପ୍ରାକ୍ଟିସ କରିକି ଯାଇଛନ୍ତି। ଏବେ ବି ପିଲା ପ୍ରାକ୍ଟିସ କରୁଛନ୍ତି। ହେଲେ ଜିଲ୍ଲା ପ୍ରଶାସନ କ'ଣ ପାଇଁ ଧ୍ୟାନ ଦେଉନି? କାହା ପ୍ରେସର ଏଇ କାମ ହେଇପାରୁନି? ଆପଣ ଗାଁ ଗହଳି ଦେଖିବେ, ବହୁତ ପ୍ରକାର ପଡ଼ିଆ ଉନ୍ନତିକରଣ ହେଇସାରିଲେଣି। ଜିଲ୍ଲାର ଗୋଟେ ହାର୍ଟ ବିଟ୍ ଉପରେ ଅଛି। ଏଠି ବହୁତ ପ୍ରକାର ସ୍କୁଲ ଇଭେଣ୍ଟ ବି ହେଉଛି। ଗୋଟେ ଟଏଲେଟ୍ ନାହିଁ, ପାଣି ବ୍ୟବସ୍ଥା ନାହିଁ। କ'ଣ ପାଇଁ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଉନି, କେହି ବି ଜାଣିପାରୁନାହାନ୍ତି। ବହୁତ ଏଠି ଜିଲ୍ଲାପାଳ ବି ଟ୍ରାନ୍ସଫର ହେଇଗଲେଣି, ଏମଏଲଏ ଆସିକି ଚାରି ଚାରିଟା ଏମଏଲଏ ଆପଣ ଗଲେଣି, କିନ୍ତୁ ଏଠାରେ ଉନ୍ନତିକରଣ କ'ଣ ପାଇଁ ହେଇପାରୁନି, କେହି ଜାଣିପାରୁନାହାନ୍ତି।
ଅନ୍ୟପଟେ ଏହି ଷ୍ଟାଡିୟମର ବିକାଶ କରିବାକୁ ଅନେକ ରାଜନେତା ଓ ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସେସବୁ ବାସ୍ତବ ରୂପ ନେଇନାହିଁ। ପୂର୍ବରୁ ଏଠାରେ କେବଳ ମହୋତ୍ସବ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ମୁନାଫା କମାଉଥିଲେ। ହେଲେ ଏବେ କ'ଣ ପାଇଁ ଏହାର ବିକାଶ ବାଧାପ୍ରାପ୍ତ ହୋଇଛି, ତାହା ଉତ୍ତର କାହା ପାଖରେ ନାହିଁ। ଜିଲ୍ଲା କ୍ରୀଡ଼ା ବିଭାଗ ଏହାକୁ ଅଣଦେଖା କରିବା ସହିତ ଏହା ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହୋଇ ପଡ଼ି ରହିଛି। ଫଳରେ ରାତି ହେଲେ ଏଠାରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଛି। ସେହିପରି ସକାଳ ହେଲେ ଏହି ପଡ଼ିଆ ପାଲଟି ଯାଉଛି ଗାଈ ଗୋରୁଙ୍କ ଚରାଭୂମି। ଏସବୁ ଦେଖିବା ପରେ କ୍ରୀଡ଼ାବିତ୍ ଏବେ ଏହି ପଡ଼ିଆରୁ ମୁହଁ ଫେରାଉଛନ୍ତି।
ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ଷ୍ଟାଡିୟମର ଅବସ୍ଥା ଏଇଆ ହିଁ ଅଛି। ଗଣମାଧ୍ୟମରେ ବାରମ୍ବାର କମ୍ପ୍ଲେନ୍ କରାହେଇଛି, ପ୍ରଶାସନ ସମସ୍ତଙ୍କ ପାଖକୁ ଯାଇକରି ବି ତାଙ୍କୁ କୁହାଯାଇଛି ଏବଂ ସ୍ଥାନୀୟ ବିଧାୟକମାନେ ବି ଯେଉଁମାନେ ରହିଛନ୍ତି, ଆଜିକା ବିଧାୟକ ଏବଂ ଆଉ ପୂର୍ବତନ ବିଧାୟକ ସମସ୍ତଙ୍କୁ ଆସିଛନ୍ତି, ସମସ୍ତେ ଦେଖିଛନ୍ତି ଏବଂ ସମସ୍ତେ କହୁଛନ୍ତି ଯେ ଆମେ କରିବୁ ଷ୍ଟାଡିୟମର ପୁନରୁଦ୍ଧାର। କିନ୍ତୁ ବର୍ତ୍ତମାନ ଯାକେ ଷ୍ଟାଡିୟମର ପୁନରୁଦ୍ଧାର ହେଇପାରିଲା ନାହିଁ। ନା ରନିଂ କରିବା ପାଇଁ ଗୋଟେ ଭଲ ରାସ୍ତା, ମାନେ ଠିକ୍ ଟ୍ରାକ୍ଟେ ଅଛି ଯୋଉଟାକି ଆପଣ ରନିଂ କରିପାରିବେ। ଆପଣ ଯଦି ଚାଲିକି ବି ଯିବେ, ଆପଣ ବି ଝୁଣ୍ଟିକିରି ପଡ଼ିବେ, ଏଇଭଳିଆ ଅବସ୍ଥାରେ ଅଛି। ତଥାପି ବି ସେଇ ଭିତରେ ଯେହେତୁ ପିଲାମାନଙ୍କର ସେତିକି ମାନେ ଜରୁରତ ଅଛି, ଯେଉଁମାନେ କି ଆସୁଛନ୍ତି ତାଙ୍କର କୌଣସି ଇଣ୍ଟରଭ୍ୟୁ ହଉ କି କୌଣସି ସଂସ୍ଥାରେ ସିଏ ପକେଇଛନ୍ତି, ତାର ଯେଉଁ ଫିଜିକାଲ ଟେଷ୍ଟ କରିବା ପାଇଁ ଲଙ୍ଗ ଜମ୍ପ ହଉ, ସେମାନେ ନିଜେ କିଛି କିଛି ଜାଗା ଇଏ କରିକି ସଫାସଫି କରିକି ସେଥିରେ ସେମାନେ ବାଧ୍ୟତାମୂଳକ ପ୍ରାକ୍ଟିସ କରୁଛନ୍ତି ଏବଂ ସେଥିରୁ ବି ବହୁତ ପିଲା ବି ଆମର ସକ୍ସେସ୍ ହେଇଛନ୍ତି। ଏସବୁ ଜିନିଷ ଜାଣିକିରି ବି ପ୍ରଶାସନ ବର୍ତ୍ତମାନ ଯାକେ ଆ ଉପରେ ଦୃଷ୍ଟି ଦେଉନି ଏବଂ ପ୍ରଶାସନ ଦୃଷ୍ଟି ନ ଦେବାର ପଛରେ ବି କ'ଣ କାରଣ ଅଛି, ସେଇଟା ପ୍ରଶାସନ କହିପାରିବ। ଏବଂ ଆମେ ତ କେବଳ କମ୍ପ୍ଲେନ୍ ହିଁ କରୁଛୁ ବା ଷ୍ଟାଡିୟମର ପୁନରୁଦ୍ଧାର ପାଇଁ ଆମେ ଯାହା ଯେତିକି କହିବା କଥା ବା କମ୍ପ୍ଲେନ୍ କରିବା କଥା କରୁଛୁ, ଆପଣମାନଙ୍କ ମାଧ୍ୟମରେ କରୁଛୁ ଏବଂ ଯଦି ବି କେତେବେଳେ ସମୟ ପଡୁଛି, ସ୍ଥାନୀୟ ବିଧାୟକମାନଙ୍କ ପାଖକୁ ବି ଯାଇକି ଆମେ କମ୍ପ୍ଲେନ୍ କରୁଛୁ।
ଷ୍ଟାଡିୟମର ଅବସ୍ଥା କହିଲେ ନ ସରେ। ଯାହା ଆମେ ମାନେ ଛୋଟବେଳେ ଦେଖିଥିଲୁ, ବର୍ତ୍ତମାନ ବୁଢ଼ା ହେଲାଣି, ସିଏ ବି ସେ ବର୍ତ୍ତମାନ ଷ୍ଟାଡିୟମ ସେଇଆ। ନା ଷ୍ଟାଡିୟମରେ କିଛି ରହିଛି ଇନଫ୍ରାଷ୍ଟ୍ରକ୍ଚର, ନା କିଛି ନାହିଁ, ନା ଗ୍ୟାଲେରୀ, ନା କ'ଣ କିଛି ନାହିଁ, ପଡ଼ିରହିଛି ଷ୍ଟାଡିୟମ। ନା ଖେଳ ବି ହେଉଥିଲା, ମଝିରେ ଗୋଟେ ସମୟ ଥିଲା ଖେଳ ହେଉଥିଲା, ଫୁଟବଲ ଖେଳ, ସେଥିରୁ କିଛି ଦିନ ପାଇଁ ନା କମୁଥିଲା ଷ୍ଟାଡିୟମ। ବର୍ତ୍ତମାନ ନା କ୍ରିକେଟ ଖେଳ ହେଉଛି ନା ଫୁଟବଲ ଖେଳ ହେଉଛି, ଷ୍ଟାଡିୟମ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆଉ
କ୍ରୀଡ଼ାର ଏନ୍ତୁଡ଼ିସାର ଭାବରେ ପରିଚିତ ଖୋର୍ଦ୍ଧା ସହରର ଖୋର୍ଦ୍ଧା ଷ୍ଟାଡିୟମ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ିଛି। ଜିଲ୍ଲା ପ୍ରଶାସନର ଆନ୍ତରିକତାର ଅଭାବ ଏବଂ ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ ବର୍ତ୍ତମାନ ଷ୍ଟାଡିୟମର ପୁନରୁଦ୍ଧାର ହୋଇପାରୁନି। ରାତି ପାଇଲେ ଶହ ଶହ କ୍ରୀଡ଼ାବିତ୍ ଏବଂ ଖେଳାଳିମାନଙ୍କର ପାଇଁ ନିର୍ଭର କରୁଥିବା ଏହି ଷ୍ଟାଡିୟମ ଏବେ ସମ୍ପୂର୍ଣ୍ଣ ଭାବରେ ଜରାଜୀର୍ଣ୍ଣ ପାଲଟିଛି। ଗୋଟେ ପଟେ ଗାଈ ଗୋରୁଙ୍କର ଚରାଭୂମି ପାଲଟିଥିବା ବେଳେ ଅନ୍ୟପଟେ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ତେବେ କେବେ ହେବ ଏହି ଷ୍ଟାଡିୟମର ପୁନରୁଦ୍ଧାର, କେବେ ଏହା ଖେଳାଳିଙ୍କର କାମରେ ଲାଗିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।